ଜୟପୁର ଯିବା। ଜୟପୁରରେ କିଭଳି ପ୍ରସ୍ତୁତି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଜୟପୁରରେ ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି ବା କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିହାତି ଭାବରେ ନଳିନୀ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କୁ ମଧ୍ୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ଆପଣ ଦେଖୁଛନ୍ତି ଆମେ ଅଛୁ ଜୟପୁର ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଟାକି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। 70ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସବୁ ଯେଉଁ ରହିଛି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସିକରି ପହଞ୍ଚି ଯାଇଛି। ଆଉ ଯାହା ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 8ଟା ସମୟରେ ଜୟପୁର ଯିଏ ରହିଛନ୍ତି ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ସେ ଆସିବେ ଏବଂ ବିଧିବଦ୍ଧ ଭାବେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ସେଥିପାଇଁ ଦେଖନ୍ତୁ ପୁରା ପ୍ରସ୍ତୁତି ଯେଉଁଟା ରହିଛି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ରହିଛନ୍ତି ସ୍ଥାନୀୟ ପୋଲିସ ଭାଇମାନେ ରହିଛନ୍ତି ଆଉ ଯେଉଁମାନେ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଛନ୍ତି, ସେମାନେ ପୁରା ଲାଗି ପଡ଼ିଛନ୍ତି କିପରି ଭାବରେ ଏ ଯେଉଁ ସାଧାରଣତନ୍ତ୍ର ଦିବସ ଯାହା ବି ପାଳନ କରାଯାଉଛି ଜୟପୁରରେ ଉପଖଣ୍ଡ ସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ତାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ ଏବଂ ଭଲ ଭାବରେ କରାଯାଇପାରିବ ସେଥିପାଇଁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ସହଯୋଗୀ ଅମିତ କହିବି ଟିକେ ଦେଖେଇବେ କିପରି ଭାବରେ କୁନି କୁନି ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଭିନ୍ନ ଯେଉଁମାନେ ରହିଛନ୍ତି ସ୍କୁଲରୁ, ସେମାନେ ମଧ୍ୟ ଧୀରେ ଧୀରେ ଜଣେ ଜଣେ ଆସିବା ମଧ୍ୟ ଆରମ୍ଭ ହେଲାଣି ଏବଂ ସେମାନେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚଳାଇଛନ୍ତି। ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ଏଇଟା ହେଉଛି ଦ୍ୱିତୀୟ ବର୍ଷ ପାଇଁ ଜୟପୁର ମୁଖ୍ୟ ରାସ୍ତାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ତା ପୂର୍ବରୁ ଜୟପୁର ଯେଉଁ ବିକ୍ରମ ଷ୍ଟାଡିୟମ ରହିଥିଲା ସେ ଷ୍ଟାଡିୟମରେ ପାଳନ କରାଯାଉଥିଲା। ଆଉ ଆପଣ ନଳିନୀ ଜାଣିଛନ୍ତି ଏହି ସାଧାରଣତନ୍ତ୍ର ଦିବସକୁ ନକ୍ସଲମାନେ କଳା ଦିବସ ଭାବେ ପାଳନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସପ୍ତାହବ୍ୟାପୀ ଗତକାଲିଠାରୁ ଆରମ୍ଭ ହୋଇଛି, ନକ୍ସଲମାନଙ୍କର ମଧ୍ୟ ବନ୍ଦ ଡାକରା ମଧ୍ୟ ସେମାନେ ଦେଇଛନ୍ତି। 25 ତାରିଖ ଠାରୁ ଆସନ୍ତା ଯେଉଁ ରହିଛି 31 ତାରିଖ ପର୍ଯ୍ୟନ୍ତ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ମାଓବାଦୀଙ୍କର ବ୍ୟାନର ଏବଂ ପୋଷ୍ଟର ଦେଖିବାକୁ ପାଉଛୁ। ତେଣୁ ଯେହେତୁ ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି, ତେଣୁ ଯେଉଁ କୋରାପୁଟ ଜିଲ୍ଲାର ଏବଂ ଆମେ କହିପାରିବା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି, ତେଣୁ ସେ ଥାନା ଗୁଡ଼ିକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ନକ୍ସଲବାଦୀମାନେ କୌଣସି ପ୍ରକାର ଯେପରି ଭାବରେ ଅଘଟଣ ଘଟାଇ ନ ପାରିବେ ବା ସେମାନଙ୍କୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ବିଭାଗ ପୁରା ସତର୍କ ରହିଛି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ରବି ନାୟକ ଅଛନ୍ତି, ଆଥଲେଟିକ୍ ସେକ୍ରେଟାରୀ ସମ୍ପାଦକ ଅଛନ୍ତି। କ'ଣ କେତେ ଦୂର ଗଲାଣି ପ୍ରସ୍ତୁତି, କେତେବେଳେ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହେବ?
ଆମର ଆଜିର କାର୍ଯ୍ୟକ୍ରମ ତ ସବୁ ରେଡ଼ି ହେଇସାରିଲାଣି। 8:30 ସମୟରେ ଆମର ମୁଖ୍ୟ ଅତିଥି ଆସିବେ, ଯେ କି ସବ୍ କଲେକ୍ଟର ମହାଶୟ ଆସିବେ। ସେ ତାପରେ ପରେ ଆମର ପ୍ୟାରେଡ଼ ସବୁ ଆରମ୍ଭ ହେଇଯିବ। ରାତିରୁ ଆମର ପୁରା ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ବି ପ୍ରାୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ହେଇଯାଇଛି। 8:30 ପରେ ଆସିଲା ପରେ ଅତିଥି, ତାପରେ ଆମର ପ୍ୟାରେଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ପରେ ଆମର ଯେଉଁ ରଖାଯାଇଛି ପିଟି ଡ୍ରିଲ୍ ଆଉ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରାଯାଉଛି ବର୍ତ୍ତମାନ?
ହଁ, ନିଶ୍ଚୟ କରାଯାଉଛି। କାହିଁ ଜାନୁଆରୀ 26 ତ ଆମର ଶୁଖିଲା ପାଗ ରହୁଛି, ତେଣୁ ଆମର ପ୍ୟାରେଡ଼ ପରେ ପରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଟି ଡ୍ରିଲ୍ ଏବଂ ଫେନ୍ସି ଡ୍ରେସ୍ ଏସବୁ ଆଇଟମ୍ କରାଯିବ ଏଠି।
ନଳିନୀ ଶୁଣିଥିଲେ ଯାହାକି ଖବର ଆସୁଛି କି 8:30 ବେଳକୁ ବିଧିବଦ୍ଧ ଭାବେ ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ କରାଯିବ ଜୟପୁରରେ ତା କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରସ୍ତୁତି ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ନକ୍ସଲମାନେ ଯେହେତୁ ଆକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ତାପରେ ସପ୍ତାହବ୍ୟାପୀ ଯେହେତୁ ସେମାନେ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି, ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିକି ପୋଲିସ ବାହିନୀ ସତର୍କ ରହିଛି ଏବଂ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ନଳିନୀ।
ବହୁତ ବହୁତ।